Welcome back to my YouTube channel Future Job Odisha. So friend, ଦେଖନ୍ତୁ ନା, 19 ତାରିଖରେ ଆସିବାକୁ ଥିଲା ଯେଉଁ OSSSC 7483 ଯେଉଁ ନର୍ସିଂ ଅଫିସରକୁ ନେଇ ଯେଉଁ ହିରିଂ ମାନେ ଯେଉଁ ହେବାକୁ ଥିଲା, ସେଇଟା କ'ଣ ହେଲା ନା 19 ଜୁଲାଇ ଅର୍ଥାତ୍ ଆଜି ଆସିବାର ଥିଲା। କିନ୍ତୁ ନା ବର୍ତ୍ତମାନ ପାଇଁ ନା କ'ଣ ହେଇଛି ନା ଗୋଟେ ଇନଫର୍ମେସନ୍ ମିଳିଛି, ଯେଉଁଟାକି ଡିସ୍କସନ୍ କରିବା ଏଇ ଭିଡ଼ିଓଟିକୁ। ତ ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସାଙ୍ଗରେ, ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କୁ ଇ କୋର୍ଟରୁ ଆପଣମାନଙ୍କର ଆସିବାକୁ ଥିଲା ଯେଉଁ 19 ଡେଟ୍ରେ ଯେଉଁ ଫାଇନାଲ୍, ସେଇଟା ବର୍ତ୍ତମାନ ଘୁଞ୍ଚି ଯାଇଛି ନା କେତେ ନା 25 ଜୁଲାଇକୁ, ବୁଝିପାରିଲେ? ଘୁଞ୍ଚି ଯାଇଛି, ଯେଉଁଟାକି 19 ଜୁଲାଇରେ ଥିଲା। ବାଟ୍ କ'ଣ ହେଲା ନା ବାଟ୍ ଡେଟ୍ କେତେ ଦେଇଛି ଦେଖନ୍ତୁ ନା, 25 ଜୁଲାଇ ଦେଇଛି ସେ, ବୁଝିପାରିଲେ ତ? ଆଜି କ'ଣ ହେଲା ନା ପିଟିସନ୍ ମାନେ ନା ଯେଉଁମାନେ କି ନା କେସ୍ କରିଛନ୍ତି, ସେମାନଙ୍କର ଯେଉଁ ଆଡ଼ଭୋକେଟ୍ ଥିଲେ, ସେ କ'ଣ ନା କୋର୍ଟରେ ସେ ଆବସେଣ୍ଟ ଥିଲେ, ବୁଝିପାରିଲେ ତ? ସେଥିପାଇଁ ଆଜି କିଛି ବି ହିରିଂ ହେଲା ନାହିଁ। ତ ଏବଂ କୋର୍ଟ ତାଙ୍କୁ କ'ଣ କହିଛି ନା ବେଶୀ ଦିନ ମଧ୍ୟ ଦେଇନି। ଆପଣମାନଙ୍କୁ ମୁଁ କହି ରଖିବି, ଆପଣମାନଙ୍କ ପାଇଁ ବହୁତ ଭଲ ହେଲା, କାରଣ ସେ ବେଶୀ ଦିନ ଦେଇନି। ବେଶୀ ଦିନ ଦେଇଥିଲେ ହିରିଂ ଗଡ଼ି ଗଡ଼ି ଯାଇଥାନ୍ତା, ଯେମିତିକି ନେକ୍ସଟ ହିରିଂ, ନେକ୍ସଟ ହିରିଂ, ବୁଝିପାରିଲେ ତ? ଏବଂ କୋର୍ଟ ତାଙ୍କୁ ନା କେତେ ଦିନ ଦେଇଛି ନା କେବଳ ସେଇ 25 ଜୁଲାଇ ଲାଷ୍ଟ ହିରିଂ ବୋଲି ସେ କହିଛନ୍ତି, ବୁଝିପାରିଲ ତ? ମାତ୍ର ସେ କେତେ ନା 5ରୁ 7 ଦିନ ମଧ୍ୟରେ ଆପଣଙ୍କର ହିରିଂଟା ନେକ୍ସଟ ଯେଉଁ କଣ୍ଟିନ୍ୟୁ ରହିବ, ତାପରେ ଯାଇକି ଆପଣଙ୍କର ରେଜଲ୍ଟ ଆସିବ, ବୁଝିପାରିଲେ ତ? ଆପଣମାନଙ୍କର ମନରେ କୋଶ୍ଚିନ୍ ଆସୁଥିବ କି ନେକ୍ସଟ ହିରିଂରେ ଫାଷ୍ଟ ଯେମିତି ଥିଲା 19 ତାରିଖରେ ହିରିଂ ଥିଲା, ସେଇଟା 25 ତାରିଖରେ ଆଉଥରେ ହିରିଂ ଦେଇଛି, ତ 25 ତାରିଖରେ ଆଉଥରେ ପୁଣି ନେକ୍ସଟ ହିରିଂ ଦେଇ ଆସି ମାନେ ଦେଇପାରିବ କି? ସେଇଟା ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ। ଇଭେନ୍ ଆପଣ ଭାବୁଥିବେ କି ଆମ ରେଜଲ୍ଟ ନେକ୍ସଟ ହିରିଂ ପରେ ଯେଉଁ 25 ଜୁଲାଇରେ ମାନେ ହିରିଂ ହେଲା ପରେ ନେକ୍ସଟରେ ଆମର କ'ଣ ରେଜଲ୍ଟ ଆସିବ କି ନା କ'ଣ ହେବ, ବୁଝିପାରିଲ ତ? ଏମିତି କୌଣସି କିଛି ବି ହେବ ନାହିଁ। ନେକ୍ସଟ ହିରିଂ ଯଦି ଦିଆହେଇଛି, ଇଭେନ୍ ଇ କୋର୍ଟ ଗୋଟେ ଥର ଦେଇଛି, ପିଟିସନ୍ ମାନେ ଯଦି ଆବସେଣ୍ଟ ତାଙ୍କର ଆଡ଼ଭୋକେଟ୍ ଥିଲେ, ତ ଆପଣଙ୍କର 25ରେ ହିଁ ଆପଣଙ୍କର ନେକ୍ସଟ ହିରିଂ ମାନେ ଯେଉଁଟାକି ଫାଇନାଲ୍ ହିରିଂ ରହିବ, ବୁଝିପାରିଲେ? ଜମାରୁ ବି ଟେନସନ୍ ହୁଅନ୍ତୁ ନାହିଁ, ବୁଝିପାରିଲେ? ଅତି ଶୀଘ୍ର ଆପଣଙ୍କର 25 ପରେ ଯେଉଁ ରେଜଲ୍ଟ ବାହାରିବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ରେଜଲ୍ଟ 30 ତ ମାସ ଲାଷ୍ଟରେ, ବୁଝିପାରିଲେ ତ? ଯଦି 25ରେ ହିରିଂ ହୁଏ, ତେବେ ଆପଣଙ୍କର 5 କି 10 ଭିତରେ ରେଜଲ୍ଟ ବାହାରି ପଡ଼ିବ, ଠିକ୍ ଅଛି? ସୋ ଆପଣମାନେ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।